ବିଜେଡ଼ି ବିଜେପିର ଯେଉଁ ସମ୍ପର୍କ ଥିଲା, ଏକ ଥିଲେ ବୋଲି ବିଜେଡ଼ି ବିଜେପିର ବାହାଘର କରିଥିଲୁ। ଆଜି ସେଇଭଳି ଭାବରେ ବିଜେଡ଼ି ବିଜେପି କେଉଁ ଭାବରେ ମିଶିକି ଓଡ଼ିଶାକୁ ଦୁର୍ନୀତି କରିଛନ୍ତି, ଲୁଟରାଜ କରିଛନ୍ତି ଏବଂ ପାନ ଦେଇକି ଯେମିତି ଲୋକକୁ ଲୁଟିଛନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କା ସାଧାରଣ ଲୋକମାନଙ୍କ ବିକାଶ ପାଇଁ ଯେଉଁ ଆସିଥିଲା, ସେ ପଇସାକୁ ଲୁଟରାଜ କରିଛନ୍ତି। ତାକୁ ସଚେତନ କରିବା ପାଇଁ ଆଜି ପାନ ଦୋକାନ ଖୋଲାଯାଇଛି। କେଉଁଭଳି ଭାବରେ ଚିଟଫଣ୍ଡ ସ୍କାମ୍ କରିଛନ୍ତି, ମାଇନିଂ ସ୍କାମ୍ କରିଛନ୍ତି, ଇଲେକ୍ଟ୍ରାଲ ବଣ୍ଡ ସ୍କାମ୍ କରିଛନ୍ତି, ଜମି ଦୁର୍ନୀତିରେ ଏମାନେ ଅଛନ୍ତି, ଲୋନ୍ ସ୍କାମ୍ରେ ଅଛନ୍ତି, ବିଭିନ୍ନ ପ୍ରକାର ସ୍କାମ୍। ଯେଉଁ ଟଙ୍କା, ଯେଉଁ ଟ୍ୟାକ୍ସ ପଇସା ଆସୁଛି ଯୁବକମାନଙ୍କର ନିଯୁକ୍ତି ପାଇଁ, ଯୁବକମାନଙ୍କର ବିକାଶ ପାଇଁ, ସେ ଟଙ୍କାକୁ ବିଜେଡ଼ି ବିଜେପି ଲୁଟ୍ କରିକି ନିଜର ଦଳୀୟ କାର୍ଯ୍ୟରେ ଲଗାଉଛନ୍ତି। ଯେଉଁ ଛାତ୍ରମାନଙ୍କ ଶିକ୍ଷା କ୍ଷେତ୍ରରେ ବିକାଶର ଟଙ୍କା ଆସୁଛି, ତାକୁ ଲୁଟରାଜ କରୁଛନ୍ତି, ଯେଉଁଥିପାଇଁ ଆଜି 30 ଲକ୍ଷ ଯୁବକମାନେ ବାହାର ଦାଦନ ଖଟିବାକୁ ଯାଇଛନ୍ତି, ବାହାର ରାଜ୍ୟରେ ନିର୍ଭର କରୁଛନ୍ତି। ଚାଷୀମାନଙ୍କ ବିକାଶ ଟଙ୍କାକୁ ମାନେ ଲୁଟ୍ କରିଛନ୍ତି, ମହିଳାମାନଙ୍କର ବିକାଶ ଟଙ୍କାକୁ ଲୁଟ୍ କରୁଛନ୍ତି। ଆଜି ଦରଦାମ ଆକାଶ ଛୁଆଁ, ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏମାନେ ଯେଉଁ GST ମାଧ୍ୟମରେ ଟଙ୍କା ଆଦାୟ କରୁଛନ୍ତି, କହୁଛି ବିକାଶ କରୁଛୁ। ବିକାଶ କ'ଣ? ଏ ଦୁର୍ନୀତି କରି ବିକାଶ କରୁଛନ୍ତି। ଏ ଲୋକଙ୍କର ଟଙ୍କା, ଲୋକଙ୍କର ଟଙ୍କାକୁ ନେଇ ଆପଣ ଖାଉଛନ୍ତି। ଏଥିପାଇଁ ଆଜି ପାନ ଦୋକାନ କରିକି ସଚେତନ କରାଉଛି ସାଧାରଣ ବର୍ଗମାନଙ୍କୁ, ଏ ଦୁର୍ନୀତିଗ୍ରସ୍ତ ସରକାରକୁ ପରିବର୍ତ୍ତନ କରନ୍ତୁ। ୟା ପୂର୍ବରୁ ବିଜେଡ଼ି ବିଜେପିରେ ରାଜ୍ୟରେ ଯେଉଁ ସୁସମ୍ପର୍କ, ଏକ ହେଇ ଲୁଟରାଜ କରୁଥିଲେ, ବାହାଘର କରିଥିଲୁ ଏବଂ ଲୋକମାନଙ୍କୁ ସଚେତନ କରୁଥିଲେ ରାଜ୍ୟରେ ବିଜେଡ଼ି ବିଜେପି ଏକ। ଆଜି ମିଶିକି ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରିଛନ୍ତି, ଯେଉଁ ସାଧାରଣ ଗରିବ ଖଟିକିଆଙ୍କର ବିକାଶର ଟଙ୍କା, ଏ ଛାତ୍ର, ଯୁବକ, ମହିଳା, ଚାଷୀଙ୍କର ବିକାଶର ଟଙ୍କାକୁ, ତାଙ୍କର ଟଙ୍କାକୁ ଏମାନେ ପାନ ଖୁଆଇ ଯେଉଁଭଳିଆ ଲକ୍ଷ ଲକ୍ଷ ଟଙ୍କା ଚିଟଫଣ୍ଡ ସ୍କାମ୍ ହଉ, ଜମି ଦୁର୍ନୀତି ହଉ, ଇଲେକ୍ଟ୍ରୋ ବଣ୍ଡ ସ୍କାମ୍ ହଉ, କୋଭିଡ ସ୍କାମ୍ ହଉ, ଲୋନ୍ ସ୍କାମ୍ ହଉ, ବିଭିନ୍ନ ପ୍ରକାର ସ୍କାମ୍ରେ ଲକ୍ଷ ଲକ୍ଷ ଟଙ୍କା କରିଛନ୍ତି। ମାଇନିଂ ସ୍କାମ୍ରେ 9 ଲକ୍ଷ ଟଙ୍କା ଦୁର୍ନୀତି କରିଛନ୍ତି। ଆପଣଙ୍କୁ ବିଚାର କରିବାର ସମୟ ଆସିଛି। ଏ ଦୁର୍ନୀତିଗ୍ରସ୍ତ ଯେ ଆପଣଙ୍କ ଟଙ୍କା ଲୁଟ୍ କରୁଛି, ତାକୁ ଏ ନିର୍ବାଚନ ଭୋଟ ଦେଇ ଉଚିତ ଜବାବ।
ଲୋକଙ୍କ ପାଖରେ କେମିତି ପହଞ୍ଚିବେ ଆପଣ?
ପାନ ଦେଇକି ଆପଣଙ୍କ ନବୀନ ପଟ୍ଟନାୟକର, ମୋଦିଙ୍କର ପାନ, ଦୁର୍ନୀତିର ପାନ, ଆପଣ ପାନ ଦେଇକି ଦୁର୍ନୀତି କରୁଛନ୍ତି, ଆପଣ ଟଙ୍କାକୁ ହରିଲୁଟ୍ କରୁଛନ୍ତି। କିନ୍ତୁ କଂଗ୍ରେସ ମାଗଣାର ପାନ ଦେଇକି ସଚେତନ କରାଉଛି, ଦୁର୍ନୀତିର ପର୍ଦ୍ଦାଫାଶ କରୁଛି। ପ୍ରତ୍ୟେକ ଜିଲ୍ଲାରେ ଏ ପାନ ଦୋକାନ ଖୋଲାଯିବ। ପ୍ରତ୍ୟେକ ଲୋକଙ୍କୁ ପାନ ଦେଇକି ଆମେ ସଚେତନ କରିବୁ, ଜଣେଇବୁ, ସରକାରଙ୍କ ଦୁର୍ନୀତି ଜାଣନ୍ତୁ, ଆପଣ ଟଙ୍କାକୁ କୋଉଭଳିଆ ହରିଲୁଟ୍ କରିକି ନିର୍ବାଚନ ଖର୍ଚ୍ଚକୁ ନିର୍ବାଚନ ଖର୍ଚ୍ଚରେ ଲଗାଉଛନ୍ତି ଏବଂ କେମିତି ଆପଣଙ୍କୁ ଲୁଟ୍ କରୁଛନ୍ତି। ସଚେତନ ହୁଅନ୍ତୁ, ପରିବର୍ତ୍ତନ କରନ୍ତୁ।